ପେଟ ପାଇଁ ଅନେକ ନାଟ। କାହାର ଦିନ ଖୁସିରେ କଟୁଛି ତ କାହାର ଦିନ ଦୁଃଖ ସାଗରରେ ବୁଡ଼ି ରହିଛି। ସମସ୍ୟା ଦୂର ପାଇଁ ଯୋଜନା ତ ମାଳମାଳ, କିନ୍ତୁ ତୃଣମୂଳରେ ସବୁ ଫେଲ୍। ଇଟା ଭାଟିରେ କାମ କରିବାକୁ ଯାଇ ଉପଯୁକ୍ତ ପାରିଶ୍ରମିକ ପାଇବା ବଦଳରେ ଭାଟିରେ ବନ୍ଧା ପଡ଼ି ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀବାହାଲ ଗ୍ରାମର ନୀଳାମ୍ବର ଶବର, ନେପୁରୀ ମାଝୀ, ଦେବରାଜ ମାଝୀ ଏବଂ ତାଙ୍କ ପତ୍ନୀ ଜୟନ୍ତୀ ମାଝୀ ଗତ ଦୀପାବଳି ଦିନ କୋକସରା ଥାନା ଅନ୍ତର୍ଗତ ଜୟନ୍ତପୁର ଗ୍ରାମର ଲକ୍ଷ୍ମୀକାନ୍ତ ନାୟକଙ୍କ ଯୋଗାଯୋଗ ଏବଂ ଚିକିଲି ଗ୍ରାମର ବଂଶୀଧର ପରଭୋଇଙ୍କ ସାଙ୍ଗରେ ତେଲେଙ୍ଗାନା ରାଜ୍ୟ ଚେରିଏଲ ଥାନା ଅନ୍ତର୍ଗତ ତାଡ଼ାପାଳି ଗ୍ରାମର ଏକ ଇଟା ଭାଟିରେ କାମ କରିବାକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ଚୁକ୍ତି ମୁତାବକ ଟଙ୍କା ନ ଦିଆଯାଇ ସପ୍ତାହକୁ 300 ଟଙ୍କା ଦିଆହୋଇଛି, ଯାହା ସେମାନଙ୍କୁ ସେଠାରେ ଚଳିବା କଷ୍ଟକର ହେଉଥିବା ବେଳେ ପାରିଶ୍ରମିକ ମାଗିଲେ ତୁମ ଟଙ୍କା ତୁମକୁ ଆଣିଥିବା ଲୋକ ନେଇଛି ବୋଲି କୁହାଯାଉଛି ଏବଂ ସେମାନଙ୍କୁ କୁଆଡ଼େ ଯିବାକୁ ମଧ୍ୟ ଦିଆଯାଉନାହିଁ। ସେମାନଙ୍କୁ ବନ୍ଦୀ ଭାବରେ ରଖାଯାଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିବା ସହ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଗଣେଶ ଚନ୍ଦ୍ର ବିଶି।
କେନ୍ ଗାଁ?
ରାଣୀବାହାଲ।
କାଣା ଅସୁବିଧା ହେଇଛେ ଆମ ଗାଁର ଲୋକ?
ଆଜ୍ଞା, ଆମର ଗାଁରେ କେତେଟା ଲେବର ଦେଇଛନ୍, ଯେମନ କି ତେଲେଙ୍ଗାନା ଡିଷ୍ଟ୍ରିକ୍ଟ, ସେମାନେ ହାଇଦ୍ରାବାଦ ପାଖେ ବୋଲୁଛନ୍। ସେ ଗାଁର ନାଁ ହଉଛି ଆଜ୍ଞା ଟାଡ଼ାପାଲି, ପାଦାପାଲି ଜିପି ବୋଲୁଛନ୍, ଚିଚେର୍ଲା ତାର ଇଏ ପିଏସ୍ଟା, ଆଉ ୱାରଙ୍ଗଲ ଡିଷ୍ଟ୍ରିକ୍ଟରେ ସେମାନେ ରହୁଛନ୍। ଆଉ ସେମାନେ ଯେନେ କାମ କରୁଛନ୍, ସେ କମ୍ପାନୀର ନାଁ ହଉଛି ରବି ସେଠ ଆଜ୍ଞା। ଆଉ ଇମନକେ ଯେ ନେଇଛେ ଆଜ୍ଞା ଲେବର ଦଲାଲ ଯେ, ସେ ହଉଛି ଲକ୍ଷ୍ମୀକାନ୍ତ ନାୟକ, ଜୟନ୍ତପୁର କୋକସରା ପାଖରଟା, ଆଉ ଉମାକାନ୍ତ ମେହେର ବୋଲି ଦୁଇ ଜଣ ଏମନକେ ନେଇଛନ୍। ଇନେ କାମ ଦାମ ନେଇ ପାଇକରି ଆଜ୍ଞା ମାନେ ପ୍ରଲୋଭନ ସେମାନେ ଦେଖାଇଲେ ଏ ଦୁଇ ଲୋକ, ଆଉ ଇ ଲୋକମାନକେ ୱିଥ୍ ଫ୍ୟାମିଲି ସେମାନକେ ନେଇଯାଇଛନ୍ ତେଲେଙ୍ଗାନା। ଆଉ ସେନେ ଏମାନକେ ଫୋନ୍ ଫାନ୍ କଲାକେ ସେମାନେ କହୁଛନ୍ ଯେ ଆମକେ ବହୁତ ଅସୁବିଧା ହଉଛେ, ଆଉ କେବଳ ଖାଇବାର୍ ଲାଗି ଦଉଛେ ସେମାନକେ, ଆରି ଦିନ ରାତି ଖଟଉଛେ, ଆଉ ବାହାରକେ ଟୋଟାଲି ବି ସେମାନକେ ନେଇ ଛାଡ଼ବାର୍। ତ ଯେହେତୁ ମାନେ ଗରିବ ଲୋକ ଆଜ୍ଞା, ଏମାନଙ୍କର ତ ଆସବାର୍ ଲାଗି ବି ଦମ୍ ନାହିଁ। ତ ସେଥିର୍ଲାଗି ଆମେ ସରକାରକେ ଗୋଟେ ଗୁହାରି କରୁଛୁ ଯେ କେନ୍ତା କରି ସରକାର ସେମାନକେ ସହାୟକ କର ଆଉ ସେମାନକେ ସେନୁ ରିଲିଜ୍ କର।
କେନ୍ ନା ଗୋ?
ମୋର୍ ନାଁ ବୁଇଦି ମାଝୀ।
କେନ୍ ଗାଁ?
ରାଣୀବାହାଲ।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ କାମ କରେ ନେଲା ଆରି ପଇସା ପତର କେ ଧରି କରି ସେ ଫେଲାର ହେଇଯାଇଛି।
କିଏ?
ସେ ଠିକାଦାର ମୁନ୍ସି।
ତାର୍ ନାଁ କାଣା ଜାନସ?
ତାର ନାଁ ମୁଇଁ ନାଇଁ ଜାନେ।
କେନ୍ ଗାଁର ଲୋକ?
ସେ ଜୟପୁର।
ତମର କିଏ କିଏ ଯାଇଛନ୍ କାମ କରି?
ମୋର୍ ଭାଇ ଆର୍ ମୋର୍ ଭାଇ ବଜିଛେ ଆର୍ ଛୁଆ ତିନିଟା କେ ନେଇଛେ।
ଯେ ବର୍ତ୍ତମାନ କାଣା ଅସୁବିଧା ହେଇଛେ?
ଖାଇବା ପିଇବା କେ ଅସୁବିଧା ହଉଛେ, ଜରେ ମୁଡ଼େ ହେଇଯାଉଛେ, ପୁନି ପଇସା ପତର ମାଗଲେ ନେଇ ଦେବାର୍ କେଁ। ଯେତ୍କି ଇଟ୍ ବନାଲେ 400 ଦଉଛେ କେଁ ହପ୍ତାକେ? 400 ଟଙ୍କା ଗୋଟେ ପରିବାର ଚଲବା କି?
ଯେ
ବେଶୀ ବେଶୀ ଅସୁବିଧା ହଉଛୁ ଆମକେ। ଏଫଆଇଆର ଗୋଟେ ଲେଖ ଆର୍ ଥାନା କେ ଜହ ବୋଲିକରି କହିଲେ, ଆମକେ ଫୋନ କଲେ।
ସେନ କେନ୍ ଯେନ୍ ଠିକାଦାର ତାଙ୍କେ ଛାଡ଼ି ଦଉଛେ ଘରକେ?
ନେଇ ଛାଡ଼ିଦେବା।
ଯେ କାଣା ଭାବୁଛନ୍, ତମର ଲୋକ ବାକେ ବନ୍ଧା ପକା ହେଇଛେ?
ହଇ, ବିକି ଦେଇଛେ କାଁ ଘିଆନି କରି।
ଯେ ବର୍ତ୍ତମାନ କାଣା ଚାହୁଁଛ?
ସେମାନେ ଆମକେ ଆନି ଆସ ବୋଲୁଛ, ଆମେ ତ ଲୋରିଖିଆ ଲୋକ, ଆମେ କେନ୍ ବାଟେ ଆନି ପାରମୁ?
ଯେ କାଣା ସରକାର ପାଖେ କାଣା ଗୁହାରି କରୁଛ?
ଆମକେ ସରକାର ସାହାଯ୍ୟ କର, ଯେନ୍ତା କରି ପୁଣି ଆମର ପରିବାର କେ ଆନି ଦିଅ ବୋଲଛୁ ଆମେ।
ଆଜି କେନେ ଆସିଛ?
ଆଜି କେସ୍ କରବାକେ ଆସିଛୁ।
ଏନେଇ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।